Reporters Today, Odisha's fastest growing web news channel.
କାଲି ବସ୍ ଆକ୍ସିଡେଣ୍ଟ ହେଲା, 2 ଜଣ ଲୋକ ମରିଗଲେ, କିନ୍ତୁ ସେଠି ତିନିଟା ବସ୍କୁ ଜାଳି ଦିଆଯାଇଛି। ତାପରେ ପ୍ରାଇଭେଟ୍ ବସ୍ ଓନର୍ ବାଲା ସିଏ ଆଜି ଆନ୍ଦୋଳନ କରିଛନ୍ତି, ପୁରୀକୁ ବସ୍ ସବୁ ବନ୍ଦ କରିଛନ୍ତି। ସେ ବାବଦରେ ଆମେ ଅବଗତ ଅଛୁ ଏବଂ ସେ ବାବଦରେ ଟ୍ରାନ୍ସପୋର୍ଟ କମିଶନରକୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ବସ୍ ମାଲିକମାନଙ୍କ ସହିତ କଥାବାର୍ତ୍ତା କରିକି ସମାଧାନ କରିବେ ଏବଂ ମୁଁ ଆଶା କରୁଛି ଏ ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଆମେ କଥାବାର୍ତ୍ତା କରିବା ଲାଗି ମୁଁ ଟ୍ରାନ୍ସପୋର୍ଟ କମିଶନରଙ୍କୁ ଦାୟିତ୍ୱ ଦେଇଛି।
କମ୍ପେନସେସନ୍ ଦାବି କରୁଛନ୍ତି?
ସେ ଯାହା ଦାବି କରୁଛନ୍ତି କମ୍ପେନସେସନ୍, ତିନିଟା ବସ୍ ଯଦି ଜଳିଯାଇଛି କମ୍ପେନସେସନ୍ ଦାବି କରୁଛନ୍ତି, ତାର ଦେଖିବୁ ଆମର ଫିଟନେସ୍ ଅଛି କି ନାହିଁ, ତାର ଇନ୍ସୁରାନ୍ସ ଅଛି କି ନାହିଁ, ସବୁ କଥା ତରକି କରିକିରି ସେ ଟ୍ରାନ୍ସପୋର୍ଟ କମିଶନରଙ୍କୁ ଦାୟିତ୍ୱ ଦିଆହେଇଛି। ସେ ଯାହାହେଲେ ଗୋଟେ ରିପୋର୍ଟ ଦେବେ ଏବଂ ତାପରେ ପୁଣି ଫର୍ଦର ପଦକ୍ଷେପ ଆମେ ନେବୁ ଖୁବ୍ ଖୁବ୍ ଶୀଘ୍ର। ନାହିଁ, ସେଟା ହେଲେ ମୁଁ କହିପାରିବିନି, ତାଙ୍କର ସବୁ ଦେଖି ଦୁଖାକିରି କ'ଣ ହେଇପାରିବ ଗଭର୍ଣ୍ଣମେଣ୍ଟ ବିଚାର କରିବେ।
ମୁଁ ଆକ୍ଚୁଆଲି ଦଶପଲ୍ଲାରୁ ଆସିଥିଲି, ଯାଉଥିଲି, ଯିବା ପାଇଁ ଚାହୁଁଥିଲି ପୁରୀ। ଆଉ ଶୁଣିଲି ତ ବସଷ୍ଟାଣ୍ଡ ଆମର ଗୋ ବସରେ ଯେଉଁ ଆକ୍ସିଡେଣ୍ଟ ଯୋଗୁଁ ପୁରା ରୋଡ଼ ଜାମ୍ ହେଇଛି, ରୋଡ଼ ବନ୍ଦ କରିଦେଇଛନ୍ତି। ଆଉ ଶୁଣିଲି ଯେତେ ମୋ ବରମୁଣ୍ଡା ବସଷ୍ଟାଣ୍ଡ ଆଉ ପୁରୀ ତ ଯାଇପାରିଲିନି, ସେଇଟା ମୁଁ ଠାକୁରଙ୍କୁ ବହୁତ ମିସ୍ କଲି। ବହୁତ ମନେ ମନେ ମୋର ଦୁଃଖ ଅଛି, ଠାକୁରଙ୍କୁ ମୁଁ ଭେଟି ପାରିଲିନି। ଆଉ ଯାଇଥାନ୍ତି, ଟିକେ ବୁଲାବୁଲି କରିକି ଆସିଥାନ୍ତି, ପୁରା ପ୍ରୋଗ୍ରାମ୍ ଲସ୍। ଆଉ କ'ଣ ଏବେ ଆଉ କ'ଣ କରିବୁ? ପୁରୀ ତ ଯିବାର ନାହିଁ, ପୁଣି ବ୍ୟାକ୍ ଟୁ ହୋମ୍ ଦଶପଲ୍ଲା।